ସରକାର ଗରିବ, ରୋଗୀ, ଦିବ୍ୟାଙ୍ଗମାନଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ଅନେକ ଯୋଜନା କରିଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅନେକ ଗରିବ ଓ ନିରୀହ ଲୋକମାନେ ସରକାରୀ ସହାୟତା ପାଇପାରୁନାହାନ୍ତି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଡହଗାଁ ଗ୍ରାମ ପଞ୍ଚାୟତର ସର୍ଗିଗୁଡ଼ାଠାରେ। ଏଠାରେ ବସବାସ କରୁଥିବା ବୁଦ୍ଧଦେବ ସିଂ ରାଜପୁତଙ୍କର ଗୋଡ଼ରେ ଗୋଟିଏ କଣ୍ଟା ଲାଗିଥିଲା। ତାହା ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରିବାରୁ ଶେଷରେ ତାଙ୍କ ଗୋଡ଼ର ଅସ୍ତ୍ରୋପଚାର କରାଯାଇଥିଲା। ହେଲେ ପରେ ସେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ। ବର୍ତ୍ତମାନ ଦୀର୍ଘ 8 ବର୍ଷ ହେଲା ସେ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ସରକାରୀ ସହାୟତା କହିଲେ ମାସକୁ 20 କେଜି ଚାଉଳରେ ତାଙ୍କ ପରିବାରର ପ୍ରତିପୋଷଣ ହୁଏ। ତାଙ୍କର ସ୍ତ୍ରୀ, ପୁଅ, ଝିଅ ଓ ସେ ନିଜେ ବର୍ତ୍ତମାନ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ରୋଜଗାର କରୁଥିବା ବାପା ଶଯ୍ୟାଶାୟୀ ହେବା ପରେ ପୁଅ ଝିଅଙ୍କ ପାଠପଢ଼ାରେ ଅର୍ଥ ସାଜିଛି ବାଧକ। ବୁଦ୍ଧଦେବଙ୍କ ପରିବାର ପ୍ରଶାସନ ପାଖରେ ସରକାରୀ ସହାୟତା ସହ ଭତ୍ତା, ଆବାସ ଯୋଜନାରେ ଗୃହ ଓ ତାଙ୍କ ପୁଅ ଝିଅର ପାଠପଢ଼ା ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ମୋର୍ ନାଁ ବୁଦ୍ଧଦେବ ସିଂ ରାଜପୁତ।
କେନ୍ ଗାଁ?
ସର୍ଗିଗୁଡ଼ା। ମୋର ତ 7-8 ବର୍ଷ ହେଇଗଲା ଅପରେସନ୍ ହେଇକିରି।
କାଣା ହେଇଥିଲା, ଅପରେସନ୍ ହେଇଥିଲା?
ହିପ୍ ଜଏଣ୍ଟ ଫ୍ରାକ୍ଚର୍ ହେଇଛି ବୋଲିକିରି ଅପରେସନ୍ ହେଲା ପରେ ମୋର ଆର୍ ଗୋଡ଼ ଚଲାବୁଲା ନେଇ ହେଇପାରିଲାନ, ବେଶୀ ପ୍ରୋବ୍ଲେମ୍ ହେଇଗଲା। ଟ୍ରିଟମେଣ୍ଟ ଲାଗି ସବୁ ଯେତିକି ଜମି ବାଡ଼ି ଥିଲା ସବୁ ବନ୍ଧକ ଫନ୍ଧକ କଲି। ଆର୍ ଏବେ ଗଭର୍ଣ୍ଣମେଣ୍ଟର କିଛି ଆର୍ଥିକ ସହାୟତା ପାଇଁ ଅପେକ୍ଷାରେ ଅଛେ। ଗଭର୍ଣ୍ଣମେଣ୍ଟରୁ ବୋଇଲେ ମାସିକ ଯେନ୍ ଭତ୍ତା ଫତ୍ତା, ତାପରେ ପିଲା ଛୁଆର ପଢ଼ାପଢ଼ି ଟିକେ ସୁବିଧା, ଆଉ ଘର ଫର ଟିକେ ସୁବିଧା ହେଲେ ଟିକେ ସୁବିଧା ହଉଛି ଆଉ।
ତାଙ୍କ ସ୍ତ୍ରୀ।
କେତେ ବର୍ଷ ହେଲାନ ଏନ୍ତା ଅବସ୍ଥାରେ ଅଛନ୍?
ସେ 5-6 ବର୍ଷ ହେଲା ବେଡ଼୍ରେ ପଡ଼ିଛନ୍।
କାଣା ହେଇଥିଲା?
ତାଙ୍କର ହିପ୍ ଜଏଣ୍ଟ ଫ୍ରାକ୍ଚର୍ ହେଇଥିଲା। କଟକ ବଡ଼ ମେଡ଼ିକାଲ ନେଇଥିଲୁ। ଅପରେସନ୍ କଲା ପରେ ଚଲାବୁଲା
ଭତ୍ତା, ଘର ଏନ୍ତା ସବୁ କିଛି ନାଇଁ ମିଲବାର୍?
ନାଇଁ।
କିଛି ବି ନାଇଁ?
କିଛି ନାଇଁ।
ଗଭର୍ଣ୍ଣମେଣ୍ଟରୁ ଯେନ୍ତା କିଛି CMRF ଏନ୍ତା ଫଣ୍ଡରୁ ପଇସା ସବୁ ମିଲସି, କିଛି ସେନ୍ତା ପାଇଛନ୍ କି କିଛି ନାଇଁ ପାଇଲା?
କିଛି ନାଇଁ ମିଳିଲା।
ଏ ସମ୍ବନ୍ଧରେ ଆମେ କୋକସରା ବିଡିଓ ମନୀଷା ଦାସଙ୍କ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ତାଙ୍କ ପାଖରେ ଏ ବିଷୟରେ କୌଣସି ସୂଚନା ନଥିଲା। ବର୍ତ୍ତମାନ ସେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ମୋର୍ ନାଁ ସିଦ୍ଧାନ୍ତ ସିଂ ରାଜପୁତ, ପଞ୍ଚାୟତ ଡହଗାଁ, ମୋର୍ ଏଇ ବ୍ଲକ୍ କୋକସରା। ମୋର୍ ଭାଇ ଆଏ, ତାଙ୍କର ହେଇଯିବା ଆଜ୍ଞା 7-8 ବର୍ଷ ଖଣ୍ଡେ ହେଇଯିବା। କିଛି କାମ କବାର୍ କିଛି କରି ନି ପାରବାର୍, ଖଟେ ପଡ଼ିଛନ୍, ଗୋଡ଼ ହାତ ନାଇଁ ଚାଲବାର୍ ଆଜ୍ଞା, କିଛି କାମ କବାର୍ ନାଇଁ ଆଜ୍ଞା। ତାଙ୍କର ୱାଇଫ୍ କୁଲି ମଜୁରୀ କରିକିନା ପରିବାରକେ ଚଲଉଛନ୍ ଆଜ୍ଞା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପଦ୍ମନାଭ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।